अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ରେ ପୁଅ, ଠିକ୍ ଅଛି। ଥରେ ଖାଲି ଏ ମୋଟି ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ତୁ ଚିହ୍ନିବୁ ମୁଁ କିଏ।
ଆରେ, ମୁଁ ତ ଖୁସିଙ୍କ ପ୍ରେସକ୍ରିପସନ୍ ଆଣିବା ଭୁଲିଗଲି। ଏବେ ଡକ୍ଟରକୁ କ'ଣ ଦେଖେଇବା?
ଏବେ ତାହେଲେ କ'ଣ କରିବା ଆମେ?
ରଜତ, ତମେ ଟିକେ ଘରକୁ ଯାଇ ପ୍ଲିଜ୍ ଖୁସିଙ୍କ ପ୍ରେସକ୍ରିପସନ୍ ନେଇ ଆସିବ।
ମୁଁ?
ହଁ, ଠିକ୍ କଥା। ଫେଣିଙ୍କୁ ତ ଏଠିକାର ରାସ୍ତାଘାଟ ବିଷୟରେ କିଛି ବି ଜଣା ନାହିଁ। ଯଦି ସେ ପୂର୍ବ ଥର ଭଳିଆ ରାସ୍ତା ଭୁଲିଗଲେ ନା, ତାହେଲେ ଆମେ ଏଇଠି ଏମିତି ବସିଥିବା ଆଉ ପ୍ରେସକ୍ରିପସନ୍ ଆସିବାର ନାଁ ହିଁ ଧରିବନି। ସେଥିପାଇଁ ତମେ ଟିକେ ଯାଇକି ନେଇ ଆସ।
କି କଥା କହୁଛ ଖୁସି? ଆରେ, ଏଥିରେ ରାସ୍ତା ଭୁଲିବାର କ'ଣ ଅଛି? ଫେଣି, ତୁ ଗୋଟେ କାମ କର, ଏଇ ଅଟୋ ଆକୁ ରିଜର୍ଭ କରିକି ଘରକୁ ପଳା। ଇଏ ତତେ ନେଇ ଘରେ ପହଞ୍ଚେଇଦେବ। ତୁ ଘରେ ଯାଇ ଆରାମସେ ପ୍ରେସକ୍ରିପସନଟା ନେଇକି ପୁଣି ଏଇ ଅଟୋରେ ବସିକି ଏଠିକି ଚାଲିଆ। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ତତେ ଏଇଠି ଅପେକ୍ଷା କରୁଛୁ। ହଁ।
ରଜତ, ତମେ କ'ଣ ଖୁସିଙ୍କ ପାଇଁ ଏତିକି ଟିକେ ବି କରିପାରିବନି?
ହଁ, ତମେ ମୋ ପାଇଁ ଏତିକି କରିପାରିବନି?
ଠିକ୍ ଅଛି, ଯଦି ତମେ ଦୁଇ ଜଣ କହୁଛ, ଖାସ କରି ତମେ କହୁଛ, ସେଥିପାଇଁ ମୁଁ ନିଜେ ହିଁ ଯାଉଛି, ଘରୁ ନେଇକି ଆସିବି ପ୍ରେସକ୍ରିପସନ୍। ହଁ, ଏ ଫେଣି, ଧ୍ୟାନ ରଖିଥିବୁ। ଚାଲ ରେ ବାବୁ, ପୁଣି ଆଉ ଥରେ ଘରକୁ ଯିବାକୁ ପଡ଼ିବ, ଚାଲ।
ଫେଣି, ମୁଁ ତମକୁ ମାନିଗଲି। ତମେ ନା ସତରେ ବହୁତ ଚାଲାକ। ସେ ପାଗଳଟାକୁ ତମେ ଠିକ୍ ଶିକ୍ଷା ଦେଇଛ।
କନଷ୍ଟେବଲ ତ ମୋତେ ଏଇ ହସ୍ପିଟାଲର ନାଁ କହିଥିଲେ, ତାମାନେ ଏଇ ହସ୍ପିଟାଲରେ ମୋତେ ମୋ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।